ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ପଲିନୋମିଆଲ କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଓ ହରଣ ଆଦି ପ୍ରକ୍ରିୟା ବିଷୟରେ ଜାଣିଛ। ଆଜି ଆମେ ଏହି ପଲିନୋମିଆଲ କ୍ଷେତ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା, ଯାହା ଆମକୁ ଏହି ପଲିନୋମିଆଲ ଗୁଡ଼ିକର ଉତ୍ପାଦକୀକରଣରେ ସହାୟକ ହେବ। ଆଜି ଆମେ ଆଲୋଚନା କରିବା ପଲିନୋମିଆଲର ଜିରୋ। ତାହେଲେ ଆସ ପିଲାମାନେ, ଏହି ପଲିନୋମିଆଲର ଜିରୋ କ'ଣ ଜାଣିନେବା। ପ୍ରଥମେ ଆସ ଏକ ପଲିନୋମିଆଲ ନେବା, ଅର୍ଥାତ୍ p of x equal to 3x cube minus 6x square minus 5x plus 10। ଯଦି ଏହି x ଅଜ୍ଞାତ ରାଶିର ମୂଲ୍ୟ ଆମେ ଯଦି 1 ପକାଇବା, ଅର୍ଥାତ୍ ଏହି p of x equal to 3x cube minus 6x square minus 5x plus 10 ରେ ଅଜ୍ଞାତ ରାଶିର ମୂଲ୍ୟ x ର ମୂଲ୍ୟ 1 ପକାଇବା p of 1 equal to 3 into 1 cube minus 6 into 1 ର square minus 5 into x ର ମୂଲ୍ୟ ଏଠାରେ ମଧ୍ୟ 1 ପକାଇବା 1 plus 10 equal to କେତେ ଆସିବ? 3 minus 6 minus 5 plus 10 equal to 2। ଅର୍ଥାତ୍ p of x ରେ x ର ମାନ 1 ପାଇଁ px ର ମାନ 2 ହେବ। ସେହିପରି ଯଦି ଆମେ ଏଇ ଅଜ୍ଞାତ ରାଶିର ମୂଲ୍ୟ ଚେଞ୍ଜ କରିବା, ଅର୍ଥାତ୍ ଯଦି -1 ପକାଇବା, p of -1 equal to 3 into -1 ର cube minus 6 into -1 ର square minus 5 into -1 plus 10। ତାହେଲେ କେତେ ହେବ? 3 into -1 ର cube equal to -3 minus 6 into -1 ର square minus 6 plus minus 5 into -1 କେତେ ହେବ ପିଲାମାନେ? Plus 5 plus 5 plus 10 equal to 6। ତା ଅର୍ଥ p of 1 ଆମର ଆସିଲା କେତେ? 2। ସେହିପରି p of -1 ହେଲା ଆମର 6। ଏହିପରି ସେହି p of x 3x cube minus 6x square minus 5x plus 10 ରେ x ର ମୂଲ୍ୟ ଆମେ କେତେ ପକାଇଲେ p of x ର ମୂଲ୍ୟ 0 ହେବ? ତାହେଲେ ଆସ ଆମେ ପରୀକ୍ଷା କରି ଜାଣିବା। ଯଦି ଆମେ x ର ମୂଲ୍ୟ 2 ପକାଇବା, ଅର୍ଥାତ୍ p of 2 equal to x ଜାଗାରେ କେତେ ପକାଇବା? 2। 3 into 2 cube minus 6, x ଜାଗାରେ 2 ପକାଇବା 2 square minus 5 into 2, x ଜାଗାରେ 2 ପକାଇଲେ plus 10 equal to 3 into 2 to the power cube equal to 24 minus 6 into 2 ର square କେତେ ହେବ? Minus 24 minus 5 into 2 minus 10 plus 10 equal to କେତେ ହେଲା? 0। ଦେଖ ପିଲାମାନେ, ଏଠାରେ p of x ର ମୂଲ୍ୟ ଆମର ଆସିଲା 0। ଏହି ପରିସ୍ଥିତି ଯେଉଁଥିରେ p of x ର ମୂଲ୍ୟ 0 ହେବ, ଆମେ ଯେହେତୁ p of x ର ମୂଲ୍ୟ 0 ଆସିଲା, ଆମେ x ଜାଗାରେ କେତେ ପକାଇଥିଲେ? 2 ପକାଇଥିଲେ। ତେଣୁ ଏହି ପରିସ୍ଥିତିରେ ଆମେ 2 କୁ p of x ର ବା ଏହି ପଲିନୋମିଆଲର ଏକ 0 ବୋଲି କହିବା। ତାହେଲେ ଆସ ସଂଜ୍ଞାନୀକରଣ ଜାଣିବା। ଯଦି p of x ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, x ଏକ ବାସ୍ତବ ସଂଖ୍ୟା ଓ x ର ମାନ c ପାଇଁ p of x equal to 0 ହୁଏ, p of x equal to 0 ହୁଏ, ତେବେ c କୁ ପଲିନୋମିଆଲ p of x ର ଏକ 0 କୁହାଯାଏ। ଆଉ ପୂର୍ବ ଉଦାହରଣରେ ଆମେ ଜାଣିଥିଲେ p of x ର ମୂଲ୍ୟ କେତେ ଆସିଥିଲା? 0। ଅର୍ଥାତ୍ p of x ର 0 ଏକ ସଂଖ୍ୟା c, ଯେଉଁଠାରେ p of c equal to 0 ହେବ। ଏହା ହେଲା ଆମର ସଂଜ୍ଞା। ତାହେଲେ ଆସ ପିଲାମାନେ, ଆମେ ଏହି ପଲିନୋମିଆଲର ଜିରୋ କିପରି ନିରୂପଣ କରିବା ସେ ବିଷୟରେ ଜାଣିବା। ପଲିନୋମିଆଲର ଜିରୋ ନିରୂପଣ କରିବା ପାଇଁ ପଲିନୋମିଆଲଟିକୁ ଶୂନ ସଙ୍ଗେ ସମାନ କରି ଏକ ପଲିନୋମିଆଲ ସମୀକରଣ ଗଠନ କରାଯାଏ। ଏହି ସମୀକରଣ ସମାଧାନ କଲେ ଅଜ୍ଞାତ ରାଶିର ଯେଉଁ ବାସ୍ତବ ମାନ ଗୁଡ଼ିକ ମିଳିବ ତାହା ହିଁ ସେଇ ପଲିନୋମିଆଲର ଜିରୋ ଅଟେ। ଉଦାହରଣ ସ୍ୱରୂପ ଦେଖ, ଏଠାରେ ଏକ ଉଦାହରଣ ନିଆଯାଇଛି 2x plus 1। ଏହି 2x plus 1କୁ ଆମେ କ'ଣ କରିବା? ଜିରୋ ସହ ସମାନ କରିବା। ତାପରେ x ର ମୂଲ୍ୟ ନିର୍ଣ୍ଣୟ କରିବା, x equal to -1 by 2। ଅର୍ଥାତ୍ ଏହି ପଲିନୋମିଆଲର ଜିରୋ କେତେ ଆସିଲା? ଏହି ପଲିନୋମିଆଲର ଜିରୋ ହେଲା -1 by 2। କିଛି କଥା ମନେ ରଖିବା ପିଲାମାନେ, ଗୋଟିଏ n ଘାତି ପଲିନୋମିଆଲର ସର୍ବାଧିକ n ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ଉଦାହରଣ ଦେଖ, ଏଠାରେ ଏକ ଉଦାହରଣ ନିଆଯାଇଛି 2x minus 6। x ର ଘାତ କେତେ ଅଛି? 1। ଯେହେତୁ 2x minus 6 ପଲିନୋମିଆଲଟି ଏକ ଘାତି ଓ ଏହାର ଗୋଟିଏ ଜିରୋ ଅଛି, ଯାହା 3। କିପରି ବାହାର କରିବା? 2x minus 6 equal to 0, x equal to 6 by 2 equal to 3। ସେହିପରି ଦ୍ୱିତୀୟ ପଲିନୋମିଆଲଟି ଦେଖ, x square minus 5x plus 6। ଏହି ପଲିନୋମିଆଲଟିର ଘାତ କେତେ? 2। ଯେହେତୁ ଏହି ପଲିନୋମିଆଲଟି ଦ୍ୱିଘାତି, ଏହାର ଦୁଇଟି ଜିରୋ। କିପରି ନିର୍ଣ୍ଣୟ କରିବା ଦେଖ, x minus 2 x minus 3। ଅର୍ଥାତ୍ x square minus 5x plus 6କୁ ଆମେ x minus 2 ଓ x minus 3 ବୋଲି ମଧ୍ୟ ଲେଖିପାରିବା, ଇକ୍ୱାଲ୍ ଟୁ 0। ଏଥିରୁ କ'ଣ ଆସିଲା? X equal to 2 ଓ 3। ସେହିପରି ତ୍ରିଘାତୀ ପଲିନୋମିଆଲର ତିନୋଟି ଜିରୋ ମଧ୍ୟରୁ ଅତି କମରେ ଗୋଟିଏ ବାସ୍ତବ ଜିରୋ ଥାଏ। ଦେଖ, ଏଠାରେ x cube minus 8 ଏକ ଉଦାହରଣ ନିଆଯାଇଛି। X cube equal to 8, ଅର୍ଥାତ୍ x cube equal to 2ର cube, ଅର୍ଥାତ୍ x ର ମୂଲ୍ୟ କେତେ ହେଲା? 2। X cube minus 8ର ଜିରୋ କେତେ? 2। କିଛି କଥା ମନେ ରଖିବା ପିଲାମାନେ, ଏକ ଅଣଶୂନ୍ୟ ଶୂନ୍ୟଘାତୀ ମନୋମିଆଲ ବା ଧ୍ରୁବକର କୌଣସି ଜିରୋ ନଥାଏ। ଜିରୋ ମନୋମିଆଲର ବା ପଲିନୋମିଆଲର ଜିରୋ ଯେକୌଣସି ବାସ୍ତବ ସଂଖ୍ୟା ହୋଇନଥାଏ। ତୃତୀୟଟି ହେଲା, ଏକ ପଲିନୋମିଆଲର ଏକାଧିକ ଜିରୋ ଥାଇପାରେ। ତାହେଲେ ଆସ ପିଲାମାନେ, ଆମେ ଏକ ଉଦାହରଣ କରି ଏହି ପଲିନୋମିଆଲର ଜିରୋ ନିର୍ଣ୍ଣୟ କରିନେବା। ତାହେଲେ ଆସ ସମାଧାନ କରିନେବା। ପ୍ରଶ୍ନଟି ହେଲା p of x equal to x to the power 5 minus 7x square minus 10 ହେଲେ p of 0 ପ୍ରଥମ, p of minus 2 ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଆସ ପ୍ରଥମେ p of 0 ର ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଥମେ ସମୀକରଣଟି ଲେଖିନେବା, p of x equal to x to the power 5 minus 7x square minus 10। କ'ଣ ଦେଇଛି? P of 0 ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା, x ଜାଗାରେ କେତେ ପକାଇବା? 0 equal to 0 to the power 5 minus 7 0 to the power square minus 10। କେତେ ହେବ ପିଲାମାନେ? 0 minus 0 minus 10 equal to minus 10। ଏହା ହେଲା ଆମର ଉତ୍ତର। ସେହିପରି ଆସ ଦ୍ୱିତୀୟଟି ସମାଧାନ କରିବା। P of minus 2 ର ମୂଲ୍ୟ ନିର୍ଣ୍ଣୟ କର। ସେହିପରି ଲେଖିନେବା p of x equal to x to the power 5 minus 7x square minus 10। P of କେତେ ନିର୍ଣ୍ଣୟ କରିବା? Minus 2 equal to Minus 2 the power 5 minus 7 minus 2 the power square minus 10। କେତେ ହେବ ପିଲାମାନେ? Minus 2 to the power 5 equal to minus 32। Minus 2 in square କେତେ ହେବ? 4। 7 into 4 minus 28 minus 10 equal to minus 70। ଏହା ହେଲା ଆମର ଉତ୍ତର। ତାହେଲେ ଆସ ପିଲାମାନେ, ଆମେ ଆଉ ଏକ ଉଦାହରଣ କରିନେବା। ପ୍ରଶ୍ନଟି ହେଲା P of x equal to 3x plus 2 ର ଜିରୋ ନିର୍ଣ୍ଣୟ କର। ଆସ ସମାଧାନ କରିବା। ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବରୁ କହିଛି, ଯେକୌଣସି ପଲିନୋମିଆଲର ଜିରୋ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଏହାକୁ ଜିରୋ ସହ ସମାନ କରି ଲେଖିବା। ତାହେଲେ ପଲିନୋମିଆଲର ସମୀକରଣ ଲେଖିନେବା। ପଲିନୋମିଆଲର ସମୀକରଣଟି ହେଲା 3x plus 2 equal to 0। ଏଠାରେ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିପାରିବା। 3x equal to minus 2, x equal to minus 2 by 3। Therefore minus 2 by 3 ହେଉଛି p of x କେତେ ଅଛି? 3x plus 2 ର 0। ଏହା ହେଲା ଆମର ଉତ୍ତର। ତାହେଲେ ଆସ ପିଲାମାନେ, ଆଉ କିଛି ପ୍ରଶ୍ନ ସମାଧାନ କରିନେବା। ଉଦାହରଣ 3, ଦର୍ଶାଅ ଯେ x square minus 3x ଦ୍ୱିଘାତୀ ପଲିନୋମିଆଲର ଜିରୋ ଦ୍ୱୟ 0 ଏବଂ 3। ଆସ ସମାଧାନ କରିନେବା। ଏଠାରେ ମଧ୍ୟ ପଲିନୋମିଆଲର ସମୀକରଣରେ ଲେଖିନେବା। ପଲିନୋମିଆଲର ସମୀକରଣଟି ହେଲା x square minus 3x equal to 0। ଆସ ଆମେ ଜିରୋ ନିର୍ଣ୍ଣୟ କରିବା। X x minus 3 equal to 0, ଅର୍ଥାତ୍ x ର ମୂଲ୍ୟ କେତେ ହେଲା? 0। ଏଠାରେ x minus 3 equal to 0 ହେଲେ x ର ମୂଲ୍ୟ କେତେ ଆସିଲା? 3। Therefore ଆମେ ପ୍ରମାଣ କରିଦେଲେ ଯେ x square minus 3x ଏହି ଦ୍ୱିଘାତୀ ପଲିନୋମିଆଲର ଜିରୋ ଦ୍ୱୟ ହେଲା 0 ଏବଂ 3। ତାହେଲେ ଆସ ପିଲାମାନେ, ଆମେ ଆଉ ଏକ ପ୍ରଶ୍ନ ସମାଧାନ କରିନେବା ଏହି ପଲିନୋମିଆଲର ଜିରୋ ଉପରେ। ପ୍ରଶ୍ନଟି ହେଲା, ଏହି ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। P of z equal to 4z square minus 1। ଦ୍ୱିତୀୟଟି ହେଲା p of x equal to cx minus d। ଆସ ସମାଧାନ କରିନେବା। P of z equal to 4z square minus 1।
ପଲିନୋମିଆଲର ସମୀକରଣଟି ହେଲା କେତେ ହେବ ପିଲାମାନେ? ଇକ୍ୱାଲ୍ ଟୁ ଜିରୋ କରିବା, 4z square minus 1 equal to 0। ଆସ ସମାଧାନ କରିନେବା। 4z square equal to 1, z square equal to କେତେ ହେବ? 1 by 4। Z equal to root over of 1 by 4। କେତେ ହେଲା? Z equal to plus or minus 1 by 2. Therefore plus 1 by 2 ଏବଂ minus 1 by 2 ହେଉଛି ଏହି P of Z ପଲିନୋମିଆଲର ଦୁଇଟି ଜିରୋ। ଏହା ହେଲା ଆମର ଉତ୍ତର। ତାହେଲେ ଆସ ଦ୍ୱିତୀୟ ପ୍ରଶ୍ନଟି ସମାଧାନ କରିବା। P of x equal to cx minus d। ଏଠାରେ ମଧ୍ୟ ପଲିନୋମିଆଲର ସମୀକରଣଟି ଲେଖିନେବା। ପଲିନୋମିଆଲର ସମୀକରଣଟି ହେଲା ପିଲାମାନେ କିପରି ଲେଖିବା? Cx minus d equal to 0, ଅର୍ଥାତ୍ cx equal to d, x equal to d by c. Therefore d by c ହେଉଛି p of x equal to cx minus d ପଲିନୋମିଆଲର ଜିରୋ। ଏହା ହେଲା ଆମର ଉତ୍ତର। ତାହେଲେ ଆସ ପିଲାମାନେ, ଆମେ ଆଉ ଏକ ପ୍ରଶ୍ନର ସମାଧାନ ମଧ୍ୟ କରିନେବା। ପ୍ରଶ୍ନଟି ହେଲା polynomial p of x equal to 8x cube minus 2x square plus 5x minus 6 ହେଲେ p of 0 O p of 1 ନିର୍ଣ୍ଣୟ କର। ଆସ ସମାଧାନ କରିନେବା। ପ୍ରଥମେ କରିନେବା। କେତେ ଦେଇଛି? P of x equal to 8x cube minus 2x square plus 5x minus 6। କେତେ ନିର୍ଣ୍ଣୟ କରିବା ଆମେ? P of 0, 8 0 cube minus 2 x ଜାଗାରେ ସେଇଭଳି 0 ପକାଇଦେବା, plus 5 into 0 minus 6। କେତେ ହେଲା? 0 minus 0 plus 0 minus 6, minus 6. Therefore P of 0 equal to minus 6। ଏହା ହେଲା ଆମର ଉତ୍ତର। ଆସ ଦ୍ୱିତୀୟଟି ସମାଧାନ କରିନେବା। P of 1 ଲେଖିନେବା ପ୍ରଥମେ। P of x equal to 8x cube minus 2x square plus 5x minus 6। ସେହିପରି P of 1 ନିର୍ଣ୍ଣୟ କରିବା। X ଜାଗାରେ 1 ପକାଇବା, 8 into 1 cube minus 2 1ର square plus 5 into 1 minus 6। 1ର cube 1, 8 into 1 8 minus 1ର square 1 କେତେ ହେବ? 2 into 1 2 plus 5 into 1 5 minus 6 equal to 8 plus 5 କେତେ ହେବ? 13 minus minus 2 minus 6 minus 8, 13 minus 8 equal to 5। Therefore P of 1 କେତେ ଆସିଲା? 5। ଏହା ହେଲା ଆମର ଉତ୍ତର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ପଲିନୋମିଆଲର ଜିରୋ ନିର୍ଣ୍ଣୟ କରିବାର ଶିଖିଲେ। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ ବାଏ।